ଆପଣମାନେ କାମଦେବଙ୍କ ସମ୍ପର୍କରେ ଅନେକ ଗୁଡ଼ିଏ କାହାଣୀ ବା କଥା ନିଶ୍ଚୟ ଶୁଣିଥିବେ। କାମଦେବଙ୍କ ସମ୍ପର୍କ ପ୍ରେମ ଏବଂ କାମନା ଭାବନା ସହିତ ରହିଛି। ତେବେ ପ୍ରକୃତରେ ଏହି କାମଦେବ କିଏ, କ'ଣ ଆପଣମାନେ ଜାଣନ୍ତି କି? ଆପଣ କ'ଣ ଭାବୁଛନ୍ତି, କାମଦେବ କ'ଣ ଏକ କାଳ୍ପନିକ ଚରିତ୍ର ଅଟନ୍ତି? କାମଦେବ ଯିଏକି ସବୁବେଳେ ମୁନି ଋଷିମାନଙ୍କର ଧ୍ୟାନଚ୍ୟୁତ କରିବାକୁ ଚେଷ୍ଟା କରିଥାନ୍ତି ଏବଂ ସେମାନଙ୍କୁ ହଇରାଣ ହରକତ କରନ୍ତି। କାମଦେବ କ'ଣ ଜଣେ ଦେବତା ଥିଲେ? ଆଜି ଆମେ ଆପଣମାନଙ୍କୁ କାମଦେବଙ୍କ ସହିତ ଜଡ଼ିତ କିଛି ରହସ୍ୟ ସମ୍ପର୍କରେ ଜଣାଇବୁ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୁରାତନ କାଳର କଥା ଅନୁସାରେ କାମଦେବ ଶ୍ରୀ ନାରାୟଣ ଏବଂ ମାତା ଲକ୍ଷ୍ମୀଙ୍କର ପୁତ୍ର ଥିଲେ। ତାଙ୍କର ବିବାହ ରତି ନାମକ ଜଣେ ଦେବୀଙ୍କ ସହିତ ହୋଇଥିଲା। ରତିଙ୍କୁ ପ୍ରେମ ଏବଂ ଆକର୍ଷଣର ଦେବୀ ବୋଲି କୁହାଯାଏ। ଅନେକ ସ୍ଥାନରେ କାମଦେବଙ୍କୁ ବ୍ରହ୍ମାଙ୍କର ପୁତ୍ର ବୋଲି ମଧ୍ୟ କୁହାଯାଇଥାଏ। କାମଦେବଙ୍କ ସମ୍ପର୍କ ଭଗବାନ ଭୋଳାନାଥଙ୍କ ସହିତ ମଧ୍ୟ ରହିଛି। କେତେକ ସ୍ଥାନରେ ଧର୍ମଙ୍କର ପତ୍ନୀ ଶ୍ରଦ୍ଧାଙ୍କ ପାଖରୁ କାମଦେବଙ୍କର ଉତ୍ପତ୍ତି ବୋଲି ଉଲ୍ଲେଖିତ କରାଯାଇଛି। ପଶ୍ଚିମ ଦେଶରେ ଯେପରି କ୍ୟୁପିଡ୍ ଇରୋଜକୁ ପ୍ରେମର ପ୍ରତୀକ ବୋଲି କୁହାଯାଏ, ଠିକ୍ ସେହିପରି ସନାତନ ଧର୍ମରେ କାମଦେବଙ୍କୁ ପ୍ରେମ ତଥା ଆକର୍ଷଣର ଦେବତା ବୋଲି କୁହାଯାଏ। କାମଦେବ ରାଗବନ୍ତ, ଅନଙ୍ଗ, କନ୍ଦର୍ପ, ମନ୍ମଥ, ମନସିଜା, ମଦନ, ରତିକାନ୍ତ, ପୁଷ୍ପବାନ, ପୁଷ୍ପନ୍ଧବ ଆଦି ବିଭିନ୍ନ ପ୍ରକାରର ନାମରେ ପରିଚିତ। ଏତଦ୍ ବ୍ୟତୀତ ତାଙ୍କୁ ଅନ୍ଧଦେବ ଏବଂ ଗନ୍ଧର୍ବ ବୋଲି ମଧ୍ୟ କୁହାଯାଏ, ଯିଏକି ସ୍ୱର୍ଗବାସୀଙ୍କ ମନରେ କାମନା ବାସନାର ଇଚ୍ଛାକୁ ଜାଗ୍ରତ କରାଇଥାନ୍ତି। ଅନେକ କ୍ଷେତ୍ରରେ କାମଦେବଙ୍କୁ ୟଶ ବୋଲି ମଧ୍ୟ କୁହାଯାଏ। ତେବେ କାମଦେବଙ୍କ ରଚନା ଏକ ସୁନ୍ଦର ସୌମ୍ୟ ଯୁବକ ଭାବରେ କରାଯାଇଛି। ତାଙ୍କର ଦୁଇ ଗୋଟି ସୁବର୍ଣ୍ଣ ପଙ୍ଖ ରହିଛି, ହାତରେ ରହିଛି ଧନୁଶର ଆଉ ବାଣ। ଶୁଆର ରଥରେ ବସି ସେ ଚତୁର୍ଦିଗକୁ ଭ୍ରମଣ କରନ୍ତି। ଅନେକ ଗୁଡ଼ିଏ ପୁସ୍ତକରେ କାମଦେବ ହାତୀ ଉପରେ ବିରାଜମାନ କରନ୍ତି ବୋଲି ବର୍ଣ୍ଣନା ମଧ୍ୟ କରାଯାଇଛି। କାମଦେବଙ୍କ ଧନୁଷ ମିଠାରେ ପରିପୂର୍ଣ୍ଣ ଆଖୁରେ ନିର୍ମିତ କରାଯାଇଛି ଏବଂ ମହୁମାଛିର ମହୁର ରସ ସେଥିରେ ଲାଗିଛି। ତାଙ୍କ ଧନୁଷର ବାଣ ଅଶୋକ ବୃକ୍ଷର ସୁଗନ୍ଧିତ ପୁଷ୍ପ, ଧଳା କଇଁ, ନୀଳ କଇଁ, ଚାମେଲି, ଆମ୍ବ ଫୁଲରେ ସଜାଯାଇଥାଏ, ଯାହା ଅତ୍ୟନ୍ତ ଆକର୍ଷଣୀୟ ଦେଖାଯାଏ। କାମଦେବଙ୍କ ପାଖରେ ଖାସ୍ କରି 5 ପ୍ରକାରର ବାଣ ରହିଛି, ଆଉ ସେଗୁଡ଼ିକ ହେଉଛି ମାରଣ, ସ୍ତମ୍ଭନ, ଜମ୍ବନ, ଶୋଷଣ, ଉନ୍ମାଦନ। ମଧ୍ୟପ୍ରଦେଶ ଖଜୁରାହ ମନ୍ଦିର ମଦନ କାମଦେବ ମନ୍ଦିର ନାମରେ ପ୍ରସିଦ୍ଧ ଅର୍ଜନ କରିଥାଏ। କାମନା ବାସନାର ଦେବତା କାମଦେବ ଏବଂ ତାଙ୍କ ପତ୍ନୀ ରତିଙ୍କର କଥା ଆଜି ବି ସମସ୍ତଙ୍କ ମନରେ ରହିଛି। ଏହି ମନ୍ଦିରଟି ଘଞ୍ଚ ଜଙ୍ଗଲ ମଧ୍ୟରେ ବୃକ୍ଷମାନଙ୍କ ମଧ୍ୟରେ ଆଚ୍ଛାଦିତ ହୋଇ ରହିଛି। ଭଗବାନ ଶଙ୍କର ତ୍ରିନେତ୍ର ଦ୍ୱାରା ଅଗ୍ନିରେ କାମଦେବଙ୍କୁ ଭସ୍ମ କରିଦେବା ପରେ ଏହି ସ୍ଥାନରେ ତାଙ୍କର ପୁନର୍ଜନ୍ମ ହୋଇଥିଲା ଏବଂ ଏହି ସ୍ଥାନରେ ସେ ରତିଙ୍କୁ ପୁନଶ୍ଚ ପତ୍ନୀ ରୂପରେ ପାଇଥିଲେ ବୋଲି ବିଶ୍ୱାସ କରାଯାଏ। ଆମର ହିନ୍ଦୁ ଧର୍ମରେ ବସନ୍ତ ପଞ୍ଚମୀ ଦିନ କାମଦେବଙ୍କୁ ପୂଜାର୍ଚ୍ଚନା କରାଯାଏ। ବସନ୍ତ କାମଦେବଙ୍କର ମିତ୍ର ଅଟନ୍ତି। କାମଦେବଙ୍କ ଧନୁଷ ଫୁଲରେ ସର୍ବଦା ସଜ୍ଜିତ ହୋଇ ରହିଥାଏ। କାମଦେବଙ୍କ ଧନୁଷ ଶବ୍ଦହୀନ ଅଟେ, ଅର୍ଥାତ୍ କାମଦେବ ଯେତେବେଳେ କାହାକୁ ଲକ୍ଷ୍ୟ କରି ତୀର ଚାଳନା କରନ୍ତି, ସେତେବେଳେ ତାଙ୍କ ବାଣରେ ଶବ୍ଦ ହୁଏ ନାହିଁ। କାମଦେବଙ୍କୁ ଅନଙ୍ଗ ବୋଲି କୁହାଯାଏ। ଅନଙ୍ଗର ଅର୍ଥ ଶରୀର ବିନା ପ୍ରାଣରେ ବାସ କରୁଥିବା ମନୁଷ୍ୟ। କାମଦେବଙ୍କୁ ମାର ବୋଲି ମଧ୍ୟ କୁହାଯାଏ, କାରଣ ତାଙ୍କ ବାଣ ଇତି ମାରାତ୍ମକ ଯେ ଏହାର କୌଣସି କବଚ ନାହିଁ। ସେଥିପାଇଁ ବସନ୍ତ ଋତୁକୁ ପ୍ରେମର ଋତୁ ବୋଲି କୁହାଯାଏ। କାମଦେବଙ୍କ ବାସସ୍ଥାନ ହେଉଛି ମୁଦ୍ଗଳ ପୁରାଣ ଅନୁସାରେ କାମଦେବ ଯୌବନ, ସ୍ତ୍ରୀ, ଫୁଲ, ଗୀତ, ଫୁଲର ରସ, ପକ୍ଷୀମାନଙ୍କର ସୁମଧୁର ସୁର, ସୁନ୍ଦର ବାଡ଼ି ବଗିଚା, ବସନ୍ତ ଋତୁ, ଚନ୍ଦନ, କାମନା ବାସନାରେ ଲିପ୍ତ ମନୁଷ୍ୟ, ଲୁଚିଥିବା ଅଙ୍ଗ, ମନ୍ଦ ମନ୍ଦ ପବନ, ସୁନ୍ଦର ରହିବା ସ୍ଥାନ, ଆକର୍ଷିତ ବସ୍ତ୍ର, ସୁନ୍ଦର ଗହଣା ଧାରଣ କରିଥିବା ଶରୀରରେ ରହିଥାନ୍ତି। ଏହା ସହିତ କାମଦେବ ସ୍ତ୍ରୀମାନଙ୍କ ଶରୀରରେ ମଧ୍ୟ ବାସ କରନ୍ତି। ସେ ନାରୀର ଶରୀରର ନୟନ, ଲଲାଟ, ଓଠରେ ବିରାଜମାନ କରନ୍ତି। ଏବେ ଆମେ ଜାଣିବା କାମଦେବ ଏବଂ ପରମାତ୍ମା ସହିତ ଜଡ଼ିତ କିଛି କଥା ସମ୍ପର୍କରେ। ମାତା ସତୀଙ୍କ ସମ୍ମୁଖରେ ଯେତେବେଳେ ତାଙ୍କର ପିତା ସତୀଙ୍କର ସ୍ୱାମୀ ଭୋଳାନାଥଙ୍କର ଅପମାନ କରିଲେ, ମାତା ସତୀ ପିତାଙ୍କର ସେହି ଅପମାନକୁ ସହ୍ୟ କରିନପାରି ଯଜ୍ଞ ଅଗ୍ନିରେ ଆତ୍ମଦାହ କରିଦେଲେ। ଏହାପରେ ସତୀ ପରବର୍ତ୍ତୀ ଜନ୍ମରେ ପାର୍ବତୀ ହୋଇ ଜନ୍ମ ନେଇଥିଲେ। ସତୀଙ୍କ ମୃତ୍ୟୁରେ ଭଗବାନ ଭୋଳାନାଥ ସଂସାରର ସମସ୍ତ ମୋହ ମାୟାକୁ ଖଣ୍ଡନ କରି ତପସ୍ୟାରେ ଲୀନ ହୋଇଗଲେ। ଏହାପରେ ସମସ୍ତ ଦେବତା କାମଦେବଙ୍କୁ ଭୋଳାନାଥଙ୍କ ଉପରେ କାମବାଣ ଚଳାଇବା ପାଇଁ ପ୍ରାର୍ଥନା କରିବାକୁ ଲାଗିଲେ, ଯାହାଫଳରେ ଭଗବାନ ଶିବଙ୍କ ହୃଦୟରେ ପାର୍ବତୀଙ୍କ ପ୍ରତି ଆକର୍ଷଣ ବିକଶିତ ହେବ। ସମସ୍ତ ଦେବତାଙ୍କ ଅନୁରୋଧକୁ ରକ୍ଷା କରି କାମଦେବ ଭଗବାନ ଭୋଳାନାଥଙ୍କ ହୃଦୟରେ ପାର୍ବତୀଙ୍କ ପ୍ରତି କାମନା ବାସନା ଭାବକୁ ଜାଗ୍ରତ କରାଇଲେ। ଭଗବାନ ଏହା ଜାଣିବା ପରେ କ୍ରୋଧିତ ହୋଇ ତ୍ରିନେତ୍ରର ଅଗ୍ନିରେ କାମଦେବଙ୍କୁ ଭସ୍ମ କରିଦେଲେ। ଏହାପରେ ନୀଳକଣ୍ଠ ଭଗବାନ ପୁନଃ କାମଦେବଙ୍କୁ ନୂତନ ଜୀବନ ପ୍ରଦାନ କରିଲେ। ତେବେ ପୌରାଣିକ କଥାକୁ ଯଦି ଆମେ ମାନିବା, ତେବେ ଶ୍ରୀହରିଙ୍କ ଅଷ୍ଟମ ଅବତାର ଶ୍ରୀକୃଷ୍ଣଙ୍କୁ କାମଦେବ ନିଜ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରିଥିଲେ। କାମଦେବଙ୍କ କାମବାଣର ବଶବର୍ତ୍ତୀ ହୋଇ ଶ୍ରୀକୃଷ୍ଣ ଗୋପୀମାନଙ୍କ ସହିତ ରାସଲୀଳା କରୁଥିଲେ। କାମଦେବଙ୍କର ଯେତେବେଳେ ପୁନଃ ଜନ୍ମ ହେଲା, ସେତେବେଳେ ଦେବୀ ରତି ତାଙ୍କୁ ପୁତ୍ର ରୂପେ ପାଳନ କରିଥିଲେ। ଏହାପରେ କାମଦେବ ଯୌବନ ଅବସ୍ଥାରେ ଉପନୀତ ହେବା ପରେ ତାଙ୍କୁ ବିବାହ କରିଥିଲେ। ଭଗବାନ ଶିବ ଯେତେବେଳେ କାମଦେବଙ୍କୁ ଭସ୍ମ କରିଦେଲେ, ରତି ଏକଥା ଦେଖି ବିଳାପ କରିବାକୁ ଲାଗିଲେ। ଆଉ ଏହା ଦେଖି ଭୋଳାନାଥ କାମଦେବଙ୍କୁ କୃଷ୍ଣ ରୂପରେ ଜନ୍ମ ନେବେ ବୋଲି ରତିଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଭୋଳାନାଥଙ୍କ କଥା ଅନୁସାରେ ଭଗବାନ ଶ୍ରୀକୃଷ୍ଣ ଏବଂ ଦେବୀ ରୁକ୍ମଣୀଙ୍କ ଔରସରୁ ପ୍ରଦ୍ୟୁମ୍ନ ନାମକ ଶିଶୁପୁତ୍ର ଜନ୍ମ ନେଲେ, ଯିଏକି କାମଦେବଙ୍କର ହିଁ ଅବତାର ଥିଲେ। ଦର୍ଶକ ବନ୍ଧୁ, ପୌରାଣିକ ସମୟର କାମଦେବଙ୍କୁ ନେଇ ଏହି ଉପସ୍ଥାପନା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ରାଧେ ରାଧେ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।